ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ welcome. High କରୁନାରେ।
ହାଏ ସାଙ୍ଗମାନେ।
ଆଜି ଆମର କଡ଼ାଇ ଭେଜ ହେଉଛି ସାଙ୍ଗମାନେ।
ମୁହଁଟା ଦେଖ ବାପା।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଖଡ଼ା ମସଲା ରେଡ଼ି ପାଇଁ ଆମେ ଦେବା ଗୋଟା ଗରମ ମସଲା, ଗୋଟେ କଳା ଇଲାଇଚି, ଆମର ଛୋଟ ଇଲାଇଚି, ତାପରେ ଦେବା କିଛି ଧନିଆ, ଡାଲଚିନି ଟିକେ, କ୍ୱାଲିଟି ହଳଦୀ ପାଣି ଧୋଇଦେଲେ ଆମର ବ୍ୟାକ୍ଟେରିଆ ମୁକ୍ତ ହେଇଯିବ, ଆଉ କ'ଣ କିଛି ଅସୁବିଧା।
ହଉ, ଠିକ ଅଛି।
ଯଦି ବେଶୀ ସିଝିଯିବ ତାହେଲେ ପୁରା ଫିଟି, ଟିକେ ମିଡ଼ିୟମ୍ ସାଇଜ୍ ରଖିକି ଆମେ ତାକୁ ପକେଇବା।
ଆମର ଯୋଉ ମିଡିୟମ ପିସ୍ ହବ ବୋଧେ, ନାଇଁ କି?
ବାସ୍ ବାସ୍।
ଓକେ।
ଧନିଆ ପତ୍ର ଅବସ୍ଥା ନାହିଁ। ଆମର ଏଇ ଯେଉଁ ଖଡ଼ା ମସଲା ରୋଷ୍ଟ କରିଥିଲୁ, ତାକୁ ଆମେ ଟିକେ ଗୁଣ୍ଡ କରିଦେବା।
ହଁ, କଣ ବ୍ରଜବାବୁ ଚାଲିଯିବ?
ଚାଲିଛି ଆଉ କଣ କରିବା?
କଣ ଖାଲି କୁଟି ପକଉଛ?
କଣ କରିବା?
ଓହୋ।
ଆଜି ତ ଲେଟ୍ ହେଇଗଲାଣି ଫ୍ରେଣ୍ଡ, ରାତି ହବ ବୋଧେ ଆଉ।
ହ୍ୟାଲୋ, ହଁ ଦାଦା। କ'ଣ ଅଛି ବୋଲି ପାଣି ଟିକେ ଆଣେ। ବର୍ତ୍ତମାନ ଆମେ ଟିକେ କ୍ୟାପ୍ସିକମ୍ ପିଆଜକୁ ଲାଇଟ୍ ଭାଜିଦେବା। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ପିଆଜରେ। ଟିକେ ଲୁଣ ଦେଇଦେବା ପିଆଜରେ। ଆମେ ଟୋଟାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲୁଣ ପଡ଼ିନି, ବର୍ତ୍ତମାନ ଲୁଣ ଦେଇଦେବା ଟିକେ। ଆମର ପିଆଜ ହେଇ ଆସିଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା।
ଲଙ୍କା ଗୁଣ୍ଡ, ଲାଗିଯିବ ନାହିଁ। ଟମାଟୋ ପେଷ୍ଟ ଦେଇଦେବା ଏବେ, କଞ୍ଚା ଟମାଟୋକୁ ପେଷ୍ଟ କରାହେଇଛି। ଭେଜ୍ କଢ଼ାଇ ମାନେ ଆମର କଢ଼ାଇରେ ହୁଏ, ମାନେ ଆପଣ ଏଇଟା ଜାଣିଥିବେ, ପଞ୍ଜାବ ସାଇଡ଼୍ରେ ଯଦି କିଏ ଯାଇଥିବେ ନର୍ଥ ଇଣ୍ଡିଆନ୍ ଫୁଡ଼୍, କଢ଼ାଇ ଭେଜ୍, କଢ଼ାଇ ପନିର, କଢ଼ାଇ ଚିକେନ୍ ଯାହା ବି ସେ କଢ଼ାଇରେ କରନ୍ତି, ସେଥିପାଇଁ ନାଁ ଏଇଟା ହେଇଛି ଆମର କଢ଼ାଇ ପନିର, କଢ଼ାଇ ଭେଜ୍।
ହଁ।
ତ ଆଜି ଏଇଟା ହେଉଛି ଆମର କ'ଣ କହିଲେ ଭେଜ୍ କଢ଼ାଇ। ଆମର ଭେଜିଟେବଲ୍ସ ପଡ଼ିବ, ତା ସହିତ ପନିର ବି ଆଡ଼୍ ହେବ। ତ କଢ଼ାଇ ଭେଜ୍ ହେଲା ତାର ମେନ୍ ମସଲା ହେଲା, ଆମେ ଆପଣଙ୍କୁ ଦେଖେଇଥିଲୁ ଯେଉଁଟା ଗରମ ମସଲାକୁ ରୋଷ୍ଟ କରିକି ତାର ଗୁଣ୍ଡ ବନାହେଇଛି, ସେଇଟା ପଡ଼ିବ, ସେଇଟା ହେଉଛି ତାର ମେନ୍ ସ୍ୱାଦ।
ୟେସ୍।
ଏବେ ପରିବା ଗୁଡ଼ିକ ପକେଇଦେବା। ଫାର୍ଷ୍ଟ ଆମେ ପକେଇବା ଆମର କୋବି, ଗାଜର, ବିନ୍ସ। ଏବେ ଆମେ ଦେଇଦେବା କିଛି କଟା ହେଇଥିବା କଞ୍ଚା ଲଙ୍କା।
ହଁ ଦାଦା, କଣ ଶୋଇପଡ଼ିଥିବ କି ସକାଳୁ?
ମେନ୍ ସିକ୍ରେଟ୍ ମସଲାଟି ଆମେ ବର୍ତ୍ତମାନ ଦେବୁ। ଏ ମସଲା ଯେମିତି ଆମେ ଦେଖିଥିଲୁ, ଧନିଆ, କଳା ଜିରା, ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଏସବୁ ବିଭିନ୍ନ ପ୍ରକାର ଗୋଟା ଗରମ ମସଲା ରୋଷ୍ଟ କରିକି ମସଲା ହେଇଛି। ତ ଏଇଟା ହେଉଛି ତାର ମେନ୍ ଟେଷ୍ଟ। ଚାଲନ୍ତୁ ଏଠି କିଛି ଦେଇଦେବା।
ଠିକ୍ ଅଛି।
ଇଏ ହେଉଛି ଖଡ଼ା ମସଲା।
ହ୍ୟାଲୋ। ହୁଁ। ହ୍ୟାଲୋ।
ଆମର ହେଇ ଆସିଲାଣି ଭେଜ୍ କଡ଼ାଇ। ତ ଆଉ ଟିକେ ଲାଷ୍ଟ ଫିନିସିଂରେ ଅଳ୍ପ ଟିକେ ଆମର ଯେଉଁ ଖଡ଼ା ମସଲା ଅଳ୍ପ ଟିକେ ଦେଇଦେବା, ହାଲକା କଟା ଧନିଆ ଟିକେ ଦେଇଦେବା।
ମୁଁ ଖାଇବି।
ତାପରେ
ସେଇ ଛଣା ହେଇଛି ନା ସେ ତାପରେ ଖାଇଦେବା।
ଯାହା ହଉ, ଖାଇବାଟି ରେଡ଼ି ହେଇଗଲାଣି। ଚାଲନ୍ତୁ ଖାଇବା କଡ଼ାଇ ଭେଜ୍କୁ ରାଇସ୍।
ଆଉ ଲେଟ୍ କରିବେନି ସାଙ୍ଗମାନେ,
ରାତି ବି ବହୁତ ହେଲାଣି।
ରାତି ହେଇଗଲାଣି, କ୍ଲିଅର୍ ବି ଆସୁନି ଠିକରେ।
ସୁପର ଫ୍ରେଣ୍ଡ, ଆପଣ ବି ଏମିତି ଟ୍ରାଏ କରନ୍ତୁ।
କ'ଣ ଲାଗୁଛି?
ମସ୍ତ ହେଇଛି, ମସ୍ତ।
କ'ଣ ହେଇଛି ଦାଦା ଆଜି?
ପୁରା ସୁପର ହେଇଛି।
ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓକୁ। ଆପଣମାନଙ୍କ ସପୋର୍ଟ ମିଳିଲେ ଆମେ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ପଠାଇ ଚାଲିଥିବୁ। ଆଉ କ'ଣ, ଆପଣମାନେ ଏମିତି ଭିଡ଼ିଓ ଦେଖି ଏନ୍ଜୟ କରୁଥିବେ, ଖୁସିରେ ରହିଥିବେ, ହସୁଥାନ୍ତୁ ସଦାବେଳେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଭିଡ଼ିଓକୁ ଲାଇକ୍ କରିଥାନ୍ତୁ।